ହେବନି 6 ଘଣ୍ଟିଆ ହରତାଳ, ହେବ ନାହିଁ ଭୁବନେଶ୍ୱର ବନ୍ଦ। ଭୁବନେଶ୍ୱର ବନ୍ଦ ଡାକରାକୁ ସାମୟିକ ପ୍ରତ୍ୟାହାର କରିଛି ବିଜେଡି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦାବି ଅନୁସାରେ ବିଚାର ବିଭାଗୀୟ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 60 ଦିନ ଭିତରେ ଏହାର ରିପୋର୍ଟ ପ୍ରଦାନ କରାଯିବ ବୋଲି ମଧ୍ୟ କୁହାଯାଇଛି। ଏହାକୁ ଆଖି ଆଗରେ ରଖି ଭୁବନେଶ୍ୱର ବନ୍ଦ ଡାକରାକୁ ସାମୟିକ ପ୍ରତ୍ୟାହାର କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛି ବିଜେଡି। ନାଗରିକମାନଙ୍କ ଅସୁବିଧାକୁ ବିଚାର କରି ଆଲୋଚନା କରାଯାଇ ଏପରି ନିଷ୍ପତ୍ତି ନିଆଯାଇଛି। 60 ଦିନ ମଧ୍ୟରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିବାରେ ଲାଗିଛି। ପୁରୀ ରାଜଭବନରେ ଜଣେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ହେଲା। ରାଜଭବନରେ ଯେମିତି ଭାବରେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ହେଲା, କିନ୍ତୁ ତଦନ୍ତ ରିପୋର୍ଟ ନାହିଁ। ରାଉରକେଲାରେ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ନବରଙ୍ଗପୁରରେ ମଧ୍ୟ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଛି। ରାଜ୍ୟରେ ଏପରି ଘଟଣା ରାଜ୍ୟର ଆଇନ ଶୃଙ୍ଖଳାକୁ ଦୁର୍ବଳ କରୁଛି। 60 ଦିନକୁ ଅପେକ୍ଷା ରହିଛି, ନଚେତ ବିରୋଧୀ ଦଳ ଭାବେ ପୁଣି ଆନ୍ଦୋଳନ କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଓଡି଼ଶାର ଜନଗଣଙ୍କର ପ୍ରିୟ ନେତା, ମାନ୍ୟବର ବିରୋଧୀ ଦଳର ନେତା, ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଘଟଣାର 4 ଦିନ ତଳେ ବିଚାର ବିଭାଗୀୟ ତଦନ୍ତ ଏବଂ ହାଇକୋର୍ଟ ଦ୍ୱାରା ମନିଟରିଂ ଗୋଟିଏ କମିଟି ଦ୍ୱାରା ଏହାର ତଦନ୍ତ ପାଇଁ ଦାବି ରଖିଥିଲେ, ମତ ପ୍ରକାଶ କରିଥିଲେ। ସରକାର, ମୁଖ୍ୟମନ୍ତ୍ରୀ ଏକ ଇସ୍ତାହାର ଏବଂ ଆଜି କିଛି କ୍ଷଣ ଆଗରୁ ଯେଉଁ ଗେଜେଟ୍ ନୋଟିଫିକେସନ୍, ତାର ନୋଟିଫିକେସନ୍ ହୋମ୍ ଡିପାର୍ଟମେଣ୍ଟର ଯେ ଏକ ଯାହା ନବୀନ ବାବୁ ଡିମାଣ୍ଡ କରିଥିଲେ, ସେଥିପାଇଁ ମତ ଦେଇଥିଲେ ଯେ ଏକ ନିରପେକ୍ଷ ବିଚାର ହେଉ, ଏକ ବିଚାର ବିଭାଗୀୟ ତଦନ୍ତ ଏବଂ ହାଇକୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ୍ ଏକୁ କରିବା ପାଇଁ ଘୋଷଣା ହେଇଥିବାରୁ ଏବଂ ତା 60 ଦିନ ଭିତରେ ସରିବ ବୋଲି ସମୟସୀମା ଦେଇଥିବାରୁ କାଲିର ହରତାଳ ସାମୟିକ ପ୍ରତ୍ୟାହାର କରାଗଲା ବୋଲି ମୁଁ ଘୋଷଣା କରିବାକୁ ଚାହୁଁଛି।
ଆମେ ଆଶା କରୁଛୁ, ଏଇଟା ଯେହେତୁ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ସେ କଥାକୁ ସେ ଅକ୍ଷର ଅକ୍ଷର ରଖିବେ। ଇଏ ହେଉଛି ଆନ୍ଦୋଳନ ବା ଏଇ ଯେଉଁ ହରତାଳ ସାମୟିକ ଭାବରେ ପ୍ରତ୍ୟାହୃତ କରାଯାଇଛି ଏବଂ 60 ଦିନ ଅପେକ୍ଷା ରଖୁଛୁ। ତା ଭିତରେ ଯେମିତି କୌଣସି ତଥ୍ୟ ପ୍ରମାଣ ନଷ୍ଟ ନ କରି, ତା ଭିତରେ ଯେମିତି କୌଣସି ପ୍ରକାର ଅସହଯୋଗ ମନୋବୃତ୍ତି ନ ରଖି, କାଳେ ଓଡ଼ିଶା ଲୋକ କିଛି ଦିନ ଗଡ଼ିଗଲେ ଭୁଲିଯିବେ ବୋଲି ଭାବୁଥିବେ, ସେଥିରୁ ଆମେ କେବେ ନିବୃତ୍ତ ରହିବୁ ନାହିଁ। ଆମେ ଅପେକ୍ଷା ରଖୁଛୁ 60 ଦିନ ପରେ କେମିତି ସେ ଘୋଷଣା କରୁଛନ୍ତି, ତଦନ୍ତ ରିପୋର୍ଟ କ'ଣ ଆସୁଛି ଏବଂ କାହା କାହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମୁଁ ଏଠି ଆଉ ଥରେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି, ଯଦି 18 ତାରିଖ ସକାଳେ ସେ ପ୍ରଥମେ ସ୍ୱୀକାର କରିଯାଇଛନ୍ତି ଯେ ଏମାନେ ଦୋଷୀ, ତାଙ୍କୁ ଯେଉଁଥିପାଇଁ ସସ୍ପେଣ୍ଡ କଲେ, ସେଇଥିପାଇଁ ଆମେ କହୁଛୁ ଦୃଢ଼ ଦୃଢ଼ ଭାବରେ ଗୋଟେ ଆକ୍ସନ୍ ନିଅନ୍ତୁ, ଦୃଷ୍ଟାନ୍ତମୂଳକ ଆକ୍ସନ୍ ନିଅନ୍ତୁ, ଏକ୍ଜାମ୍ପଲାରୀ ଆକ୍ସନ୍ ନିଅନ୍ତୁ, ଯାହାକି ଆଉ କୌଣସି ଜାଗାରେ ଏଭଳି ଘଟଣା ଘଟିବାକୁ କେହି ସାହସ କରିବେ ନାହିଁ। ଇଏ ହେଉଛି ଆମମାନଙ୍କର ଦାବି।